Hello friends, this is Devasis. Welcome to my YouTube channel Smart Techno Production. So, let's talk about telemedicine. ଆପଣ କହିବେ, ଆମେ ଟେଲିଫୋନ୍ ଶୁଣିଥିଲୁ, ଟେଲିଭିଜନ ଶୁଣିଥିଲୁ, କିନ୍ତୁ ଏ ଟେଲିମେଡ଼ିସିନ କ'ଣ? According to its definition, telemedicine is one of the unique application of space technology for social benefit. 2001ରେ ISRO telemedicine programme ଆରମ୍ଭ କରିଥିଲା, ଯାହାର କାମ ଥିଲା rural area, mobile units, medical college and ହସ୍ପିଟାଲ୍ସକୁ satellite ସହିତ କନେକ୍ଟ କରିବା। ଇସ୍ରୋର ଏହି ନେଟୱାର୍କ ଇଣ୍ଡିଆର ପ୍ରାୟ ସବୁ ରିଜନକୁ କନେକ୍ଟ କରିଛି, ଇନକ୍ଲୁଡ଼ିଂ କେରଲା, କର୍ଣ୍ଣାଟକ, ଛତିଶଗଡ଼, ପଞ୍ଜାବ, ୱେଷ୍ଟବେଙ୍ଗଲ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଆଣ୍ଡ ରାଜସ୍ଥାନ। ଏବେ ଆସନ୍ତୁ ଜାଣିବା ଏହାର କାମ କ'ଣ ଆଉ ଏହା କେମିତି ଅପରେଟ୍ ହେଇଥାଏ। ଯେମିତି ପୂର୍ବରୁ କିଛି ଖବର ପାଇବା ପାଇଁ ବା ଦେବା ପାଇଁ ହେଲେ ଆମେ ସେଇ ଲୋକ ପାଖକୁ ଫିଜିକାଲି ଯିବାକୁ ପଡ଼ୁଥିଲା। ତାପରେ ଆସିଲା ଚିଠି ଆଉ ତାପରେ ଆସିଲା ଟେଲିଫୋନ୍। ଟେଲିଫୋନ୍ ଆସିବା ପରେ ଏହି କାମ ଗୁଡ଼ିକ ବହୁତ ସହଜ ହୋଇଗଲା। ଆଉ କୌଣସି ଖବର ପାଇବାକୁ ହେଲେ ଆମେ ସେ ଲୋକ ପାଖକୁ ଫିଜିକାଲି ଯିବାକୁ ପଡ଼ିଲାନି। ସେଇଭଳି ଟେଲିଫୋନ୍ର ଇଭଲ୍ୟୁସନ୍ ହୋଇ ଧୀରେ ଧୀରେ ସ୍ମାର୍ଟଫୋନ୍ ଆସେ ଆଉ ସ୍ମାର୍ଟଫୋନ୍ ଆସିବା ପରେ ସବୁକିଛି କାମ ସ୍ମାର୍ଟଲି ହୋଇଗଲା। ଏତେ ସ୍ମାର୍ଟ ହୋଇଗଲା ଯେ ସପିଂ କରିବା ପାଇଁ ବି ଲୋକ ବାହାରକୁ ଗଲେନି। ଠିକ୍ ସେଇଭଳି ଆଉ କିଛି ରୋଗ ହେଲେ ଆମକୁ ଫିଜିକାଲି ଡକ୍ଟର ପାଖକୁ ଯିବାକୁ ପଡ଼ିବନି। ଫିଲ୍ମ ତ ଆପଣ ଦେଖିଥିବେ ଆଉ ସିରିଏଲ୍ ନିହାତି ଦେଖିଥିବେ। ତ ସେଥିରେ ଦେଖିଥିବେ, ଫ୍ୟାମିଲିରେ କିଛି କାହାର ହେଲେ ସଙ୍ଗେ ସଙ୍ଗେ ଡକ୍ଟର ଅଙ୍କଲ। ତ ଆଉ ସମସ୍ତଙ୍କର ତ ଡକ୍ଟର ଅଙ୍କଲ ହେଇପାରିବେନି, ସେଥିପାଇଁ ଟେଲିମେଡ଼ିସିନ। ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ଆଉ ଟିକେ କ୍ଲିଅର ହେଇଯାଆନ୍ତୁ। ଆମକୁ ଯଦି କିଛି ରୋଗ ହୁଏ, ତାହେଲେ ଆମେ ଡକ୍ଟରଙ୍କ ପାଖକୁ ଯିବା ଆଉ ସେଠି ଆମେ ସିରିଏଲରେ ଠିଆ ହେବା ଆଉ ଆମ ନମ୍ବର ଆସିଲେ ଆମେ ଚେକଅପ୍ ହେବା ଆଉ ସେଠି ଆମେ ପୁରା ଏକ୍ସପ୍ଲେନ୍ କରିବା। ତାପରେ ଡକ୍ଟର ପ୍ରେସକ୍ରିପସନ୍ ଲେଖିବେ। ଏ ସବୁ ପ୍ରୋସେସ୍ର ଗୋଟେ ଅଫିସିଆଲ ମିନିଂ ଅଛି, ତା ମାନେ ଫୁଲ୍ଲି ୱେଷ୍ଟ ଅଫ୍ ଟାଇମ୍। ଯଦି ଆପଣ ମେଡ଼ିକାଲ ଆସିଛନ୍ତି, ତାହେଲେ ସେଦିନ କୌଣସି କାମ ରଖନ୍ତୁ ନାହିଁ। ଆଉ ସେଇ ପରିସ୍ଥିତିରେ ଯଦି ଆମେ ଟେଲିମେଡ଼ିସିନ ୟୁଜ୍ କରୁଛନ୍ତି, ତାହେଲେ ଏ ସବୁ କାମ କିଛି ମିନିଟ୍ରେ ହେଇଯିବ। ଟେଲିମେଡ଼ିସିନ ୟୁଜ୍ କଲେ ଆମକୁ ଫିଜିକାଲି ଡକ୍ଟର ପାଖକୁ ଯିବାକୁ ପଡ଼ିବନି। ଆମକୁ କେବଳ ମେଡ଼ିକାଲ ଦ୍ୱାରା ତିଆରି କରାଯାଇଥିବା ସର୍ଭରରେ ନିଜର ସ୍ମାର୍ଟଫୋନ୍, ଲ୍ୟାପଟପ୍ ବା ଫିଚର୍ସ ଫୋନ୍ରେ, ଯେଉଁଟାକୁ କିପ୍ୟାଡ଼୍ ଫୋନ୍ କହନ୍ତି, ସେଥିରେ ଆମକୁ କନେକ୍ଟ ହେବାକୁ ପଡ଼ିବ। ସେଥିରେ ଡକ୍ଟରଙ୍କ ସହିତ ପରାମର୍ଶ କରିବା ପାଇଁ ବହୁତ କିଛି ଅପସନ୍ ଥାଏ, ଯେମିତିକି general calls, video conferencing, website and some applications. ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ହେବ, ଆପଣ ସେଥିରେ କନେକ୍ଟ ହୋଇପାରିବେ ଆଉ ସେଠାରେ ଆମେ ଆମର ସବୁ କଥା ଏକ୍ସପ୍ଲେନ୍ କରିବା, ଯେମିତି ଫିଜିକାଲି କରନ୍ତି। ଏକ୍ଜାମ୍ପଲ୍, ଆରୋଗ୍ୟ ସେତୁ ଆପ୍ଲିକେସନ୍। ଏହା ହେଉଛି ଟେଲି ହେଲ୍ଥର ଗୋଟେ ଛୋଟ ପାର୍ଟ। ଟେଲିମେଡ଼ିସିନରେ ଆମେ ସବୁ କଥା ଏକ୍ସପ୍ଲେନ୍ କରିବା ପରେ ସେ ଡକ୍ଟର ଭଳି ଆମର ସବୁ ଡାଟା ନିଏ ଆଉ ତାପରେ ଆମକୁ ପ୍ରେସକ୍ରାଇବ୍ କରିଥାଏ। ଜେନେରାଲି ଯେତେବେଳେ ଆମେ ମେଡ଼ିକାଲ ଯାଆନ୍ତି, ସେତେବେଳେ ଡକ୍ଟର ଫି ଆମକୁ ହାର୍ଡ଼ କ୍ୟାସ୍ ଦେବାକୁ ପଡ଼େ, କିନ୍ତୁ ଟେଲିମେଡ଼ିସିନରେ ଆମକୁ କାର୍ଡ଼ସ୍ ବା UPI transaction ଦ୍ୱାରା କରିବାକୁ ପଡ଼େ। ଆପଣ ତ ଜାଣିଗଲେ ଏହାର ପ୍ରୋସେସ୍ କ'ଣ ଆଉ ଆମେ ଏହାକୁ କେମିତି ୟୁଜ୍ କରିପାରିବା। ଆସନ୍ତୁ ଏବେ ଜାଣିବା ଏହାର ଇମ୍ପୋର୍ଟାନ୍ସ କ'ଣ, କ'ଣ କ'ଣ ଏହାର ଇମ୍ପୋର୍ଟାନ୍ସ ଅଛି। ଏଥିରେ ଆମକୁ କମ୍ ସମୟ ଦେବାକୁ ପଡ଼ିଥାଏ, ଯେଉଁଥିପାଇଁ ଆମର ସମୟ ବଞ୍ଚିଥାଏ। ନମ୍ବର 2, ଏଥିରେ ଆମେ ସ୍ପେଶାଲିଷ୍ଟଙ୍କ ସହ କନସଲ୍ଟ କରିଥାଉ। ନମ୍ବର 3, ଏଥିରେ ଆମକୁ ବହୁତ କମ୍ ଫିସ୍ ଦେବାକୁ ପଡ଼ିଥାଏ। And number 4, improve health care quality. ଇଏ ତ ହୋଇଗଲା ଏହାର ଇମ୍ପୋର୍ଟାନ୍ସ। ଏବେ ଆସନ୍ତୁ ଜାଣିବା ଏଥିରେ ଆମକୁ କେଉଁ ଭଳି ପ୍ରୋବ୍ଲେମ୍ସ ଆସିବ। ଏବେ ପ୍ରାୟ ସବୁ କାମ ନେଟୱାର୍କ ଉପରେ ବେସ୍ ରହୁଛି ଆଉ ଯଦି ନେଟୱାର୍କ ଫେଲ୍ କଲା, ତାହେଲେ ଟେଲି ହେଲ୍ଥ ଆଣ୍ଡ ଟେଲିମେଡ଼ିସିନ କେତେ ପ୍ରଭାବଶାଳୀ ହେବ, ତାହା ଆପଣମାନେ ବିଚାର କରନ୍ତୁ। କିନ୍ତୁ ଦୁଃଖର କଥା ଏଇକି ଯେ ଆମ ଲୋକମାନେ ଟେଲି ହେଲ୍ଥ କିମ୍ବା ଟେଲିମେଡ଼ିସିନ ବିଷୟରେ କିଛି ବି ଜାଣନ୍ତି ନାହିଁ କି ସରକାର ଆୱାର କରିବାକୁ ବି ଚାହୁଁନାହାନ୍ତି। ଯଦି ସରକାର ଏହି ବିଷୟରେ ଆୱାର କରନ୍ତେ, ଟେଲିମେଡ଼ିସିନ ଆଣ୍ଡ ଟେଲି ହେଲ୍ଥରେ ଡେଭଲପ୍ କରନ୍ତେ, ତାହେଲେ ମେଡ଼ିକାଲ ଯାଇଥିବା ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୁଅନ୍ତା ନାହିଁ, ଗର୍ଭବତୀ ମହିଳା ଖଟିଆରେ ବୁହା ହୁଅନ୍ତା ନାହିଁ, 30 ଟଙ୍କା ପାଇଁ ବେଡ଼୍ରେ ପଡ଼ିଥିବା ବୃଦ୍ଧର ମୃତ୍ୟୁ ହୁଅନ୍ତା ନାହିଁ। ଏବେ ନିଜକୁ ନିଜେ ବଞ୍ଚାନ୍ତୁ। ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଟେଲି ହେଲ୍ଥ ଆଣ୍ଡ ଟେଲିମେଡ଼ିସିନ ବିଷୟରେ ସମସ୍ତଙ୍କୁ ଜଣାନ୍ତୁ। Please like, comment and share our video. ପୁଣି ଦେଖା ହେବ ଗୋଟେ ନୂଆ ଟପିକ୍ ସହିତ।